ନମସ୍କାର। ନିର୍ବାଚନ 2024କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ପୂର୍ବରୁ ଅଧ୍ୟାପନା କରୁଥିଲେ, କିନ୍ତୁ ଆଜି ସିଏ ନୂତନ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ମନରେ ଅନେକ ଆଶା, ବିଶ୍ୱାସ ଆଉ ସଂକଳ୍ପ ନେଇ ସେ ଚଳିତ ଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଦିନ ଥିଲା ସେ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଥିଲେ, କିନ୍ତୁ ଆଜି ସିଏ ନିଜ ନିର୍ବାଚନ ମଣ୍ଡଳୀର ବିକାଶର ଧାରାକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଷ୍ଟୁଡିଓରେ ଯିଏ ଅଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଥିବା ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ମୋନାଲିସା ସାମଲ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଚଳିତ ନିର୍ବାଚନ ପାଇଁ ସେ କଣ ରଣନୀତି ପ୍ରସ୍ତୁତ କରିଛନ୍ତି ଆଲୋଚନା କରିବା। ମ୍ୟାଡାମ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡାମ, ସର୍ବପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ଆପଣ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ, ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। 2024 ସାଧାରଣ ନିର୍ବାଚନ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
2024 ସାଧାରଣ ନିର୍ବାଚନ କହିଲେ ହେବନି, ଏହା ଗୋଟେ ରାଜନୈତିକ ନିର୍ବାଚନ। ଏହା ମଧ୍ୟ ତିନୋଟି ଦଳ ମଧ୍ୟର ନିର୍ବାଚନ। ତେଣୁ ମୁଁ ତ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଥିଲି ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲି ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରୁ କରୁ ମୋର ସମାଜ ସେବା ପ୍ରତି ଆଗ୍ରହ ଥିଲା। ତେଣୁ ମୁଁ ଲୋକମାନଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ପାଇଁ ଆଜି ରାଜନୀତିରେ ପଦକ୍ଷେପ ନେଇଛି।
ମ୍ୟାଡାମ, ଆପଣ କହିଲେ ଆପଣ ଅଧ୍ୟାପନା କରୁଥିଲେ, ଅଧ୍ୟାପନାରୁ ରାଜନୀତି, ସେ ଜର୍ଣ୍ଣି କେମିତି ଥିଲା? କାହିଁକି ଏ ନୂଆ ଅଭିଜ୍ଞତା କଣ?
ଆକ୍ଚୁଆଲି ମୋ ଶ୍ୱଶୁର ଶ୍ରୀଯୁକ୍ତ ପଦ୍ମଲୋଚନ ଲେଙ୍କା, ସେ 25 ବର୍ଷର କାଉନସିଲର। ତାଙ୍କର ଲୋକମାନଙ୍କ ପ୍ରତି ନିସ୍ୱାର୍ଥପର ଭାବରେ ଜନସେବା ଏବଂ କୁ ଦେଖି ମୁଁ ତାଙ୍କଠୁ କିଛି ମାତ୍ରାରେ ଅନୁପ୍ରାଣିତ ହୋଇଛି ଲୋକମାନଙ୍କ ସେବା କରିବା ପାଇଁ, ନିସ୍ୱାର୍ଥପର ଭାବରେ ଲୋକମାନଙ୍କର ସେବା କରିବା ପାଇଁ। ମୋ ସ୍ୱାମୀ ମିଷ୍ଟର ସରୋଜ କୁମାର ଲେଙ୍କା, ସେ ମଧ୍ୟ ଜଣେ ସମାଜସେବୀ। ସେ ମଧ୍ୟ ଲୋକଙ୍କ ମାନଙ୍କର ପ୍ରୋବ୍ଲେମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ତାଙ୍କଠୁ ମଧ୍ୟ ମୁଁ ଇନ୍ସପାୟାର ହେଇଛି ଲୋକମାନଙ୍କ ସେବା କରିବା ପାଇଁ, ତେଣୁ ରାଜନୀତିକୁ ଓହ୍ଲେଇଛି।
ମ୍ୟାଡାମ, ଆପଣ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରନ୍ତି, ସେ ସମୟର ଅନୁଭୂତି ଏକ ଅଲଗା ପ୍ରକାର, କିନ୍ତୁ ଆଜି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ଆପଣ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି, କେମିତି ଦେଖୁଛନ୍ତି ଏସବୁକୁ?
ପିଲାମାନଙ୍କୁ ମୁଁ ଶିକ୍ଷା ଦଉଥିଲି। ଶିକ୍ଷା ଦେଇ ପିଲା କେମିତି ନିଜ କ୍ୟାରିୟର ବନେଇବେ, ସେମାନେ କେମିତି ନିଜ ଲାଇଫରେ ସକ୍ସେସ୍ ହେବେ, ପିଲାମାନଙ୍କୁ ଆମେ ସବୁବେଳେ ଇନ୍ସପାୟାର କରୁଥିଲେ। ତେଣୁ ବର୍ତ୍ତମାନ ଲୋକମାନଙ୍କୁ ଦେଶ ପ୍ରତି, ଦେଶର ତାଙ୍କର ଯେଉଁ ସୁବିଧା ଅସୁବିଧା ରହିଛି, ସେ ସୁବିଧା ଅସୁବିଧା ପ୍ରତି ଆଲର୍ଟ କରିବା ଏବଂ ତାଙ୍କୁ ସଚେତନ କରିଦେବା, ସେଇଟା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଲୋକ ନାଗରିକ ସଚେତନ ହେଲେ ହିଁ ଦେଶର ଉନ୍ନତି ହେବ। ତେଣୁ ମୁଁ ଶପଥ କଲି ଯେ ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କର ଡେ ଟୁ ଡେ ଲାଇଫରେ କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି ତାର ସଲ୍ୟୁସନ୍ ଲୋକମାନଙ୍କୁ ବତେଇବି ଏବଂ ଲୋକମାନଙ୍କର କାମରେ ଆସିପାରିବି।
ମ୍ୟାଡାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଗତ ଉପନିର୍ବାଚନ କଥା ଯଦି ଆମେ କହିବା, 2020 ଉପନିର୍ବାଚନରେ ଦଳ ମହିଳା କାର୍ଡ ଖେଳିଥିଲା, ଏଥର ବି ଦଳ ମହିଳା କାର୍ଡ ଖେଳିଛି, ଆପଣଙ୍କୁ ପ୍ରାର୍ଥୀ କରିଛି। ଆପଣ କେମିତି ଏସବୁକୁ ସାମ୍ନା କରୁଛନ୍ତି?
ଆକ୍ଚୁଆଲି ବର୍ତ୍ତମାନ କହିବାକୁ ଗଲେ ଆପଣଙ୍କର ସବୁ ଜାଗାରେ ସବୁଠି ମଧ୍ୟ ଆମ ଓଡ଼ିଶା ରାଜ୍ୟରେ ମେନ୍ ପାର୍ଟ ହେଉଛନ୍ତି ଆମର ବର୍ତ୍ତମାନର ରନିଂ ସରକାର ହେଉଛନ୍ତି ବିଜେଡ଼ି ସରକାର, 25 ବର୍ଷର ସରକାର। ସେ ସବୁବେଳେ ଗୋଟେ ନାରା ଦେଉଛନ୍ତି ଯେ ମହିଳା ସଶସ୍ତ୍ରୀକରଣ, କିନ୍ତୁ ମହିଳାର ତ ସଶସ୍ତ୍ରୀକରଣ ଏଠି ହେଉନି। ମହିଳା ବର୍ତ୍ତମାନ ଆପଣ ସବୁ ଜାଗାରେ ସେ ନିର୍ଯାତିତ, ନିଷ୍ପେଷିତ, କଳୁଷିତ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କୁ କୌଣସି ଜାଗାରେ ନ୍ୟାୟ ମିଳୁନାହିଁ। ଆପଣ ଦେଖୁଥିବେ ଯେକୌଣସି କେସ୍କୁ ମଧ୍ୟ ଆନାଲିସିସ୍ କରନ୍ତୁ, ମମତାଙ୍କର କେସ୍ ହଉ କିମ୍ବା ଆପଣଙ୍କର କୁନି ଝିଅ କେସ୍ ହଉ, ସେ ସବୁ ଜିନିଷରେ ଆପଣଙ୍କର ଓତପ୍ରୋତ ଭାବରେ ଆପଣଙ୍କର ବିଜେଡ଼ି ସରକାର ପ୍ରାୟତଃ ସମ୍ମୁତ ଅଛନ୍ତି, ଥାଇ ମଧ୍ୟ ତାଙ୍କୁ କୌଣସି ନ୍ୟାୟ ମିଳିପାରିଲା ନାହିଁ। ଯେହେତୁ ସେମାନେ ରନିଂ ସରକାର, ତେଣୁ ତାଙ୍କର କେହି କିଛି କରିପାରିବେ ନାହିଁ।
ତେଣୁ ମହିଳା ତ ଏଠି ସଶସ୍ତ୍ରୀକରଣ ହଉନି, ମହିଳାମାନେ ଏଠି ନିଷ୍ପେଷିତ ହଉଛନ୍ତି। ତେଣୁ ମହିଳାମାନଙ୍କୁ ପ୍ରଥମେ ସଶସ୍ତ୍ରୀକରଣ କରିବା ଆମର ନିହାତି ଦରକାର। ଯୋଉ ଡେଜିଗ୍ନେସନ ଆମେ ଦେଇଛେ, ତାକୁ ଆମେ ସାଟିସ୍ଫାଏ କରିବା ନିହାତି ଜରୁରୀ।
ତ ମ୍ୟାଡାମ, ଆପଣ ଯୋଉ କହିଲେ ବିଜେଡି ସରକାର ଏବେ ଶାସନରେ ଅଛନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଶୁଣିବାକୁ ମିଳେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି, ବହୁତ କିଛି କାର୍ଯ୍ୟ କରୁଛନ୍ତି, ସେମାନେ କିଭଳି ଆଗ ଧାଡିରେ ରହିବେ ମହିଳାମାନେ, ସେଥିପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ କହୁଛନ୍ତି ମହିଳାମାନଙ୍କର ସଶକ୍ତିକରଣ ହେଇପାରୁନି, ସେମାନେ ଅନେକ ଜାଗାରେ ନିର୍ଯାତିତ ହେଉଛନ୍ତି। ଯଦି ଆପଣ ଯେହେତୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି, ଆପଣ ଯଦି ଜିତି ଯାଆନ୍ତି ନିର୍ବାଚନ, ତେବେ ଯୋଉ ସଦର ନିର୍ବାଚନ ମଣ୍ଡଳୀ ଆମେ କହିବା, ସଦର ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କର ପ୍ରମୁଖ ସମସ୍ୟା ଗୁଡ଼ିକ କଣ ରହିଛି, ଯାହାକି ଆପଣ ବିଧାନସଭାରେ ଉପସ୍ଥାପନ କରିବେ?
ଆପଣ ଦେଖନ୍ତୁ, ଗୋଟେ ଲାଇଫ ମଣିଷର ପ୍ରଥମ ହ୍ୟୁମାନ ଟେଣ୍ଡେନ୍ସି ହେଉଛି, ଆପଣ ଜାଣିଥିବେ ଓଡ଼ିଆରେ ଆମର ଗୋଟେ କଥା ଅଛି, ଜଳ ହିଁ ଜୀବନ। ତେଣୁ ଆମେ ଯାହା ପଞ୍ଚାୟତରେ ଯାଉଛେ, ସବୁ ପଞ୍ଚାୟତରେ ଆମେ ଦେଖୁଛେ ଯେ ଲୋକମାନଙ୍କର ପିଇବା ପାଣିର ଆଦୌ ସୁବିଧା ନାହିଁ। ଆପଣ ତେଣୁ ଆଉ ପ୍ରଥମ ଜିନିଷ ହେଲା ସେମାନଙ୍କର ରାସ୍ତାର ମଧ୍ୟ ସୁବିଧା ନାହିଁ, ଯୋଉଠିକି ବହୁତ କମ ବର୍ଷା ହେଲେ ମଧ୍ୟ ସେଠି ପାଣି ଜମି ଯାଉଛି। ଲୋକମାନେ ଗୋଟେ ବିଶୁଦ୍ଧ ଜଳ ପାନୀୟ କରିବା ଦରକାର, ସେଟା ପାଇପାରୁନାହାନ୍ତି। ସଡ଼କ ସୁବିଧା ମଧ୍ୟ ନାହିଁ, ଯୋଉଠିକି ଗାଡ଼ିଟେ ଯିବା ଆସିବା କରିବାକୁ ମଧ୍ୟ ସୁବିଧା ହଉନି। ଯୋଉଠିକି ଆମେ ମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କଲାବେଳେ ଲୋକମାନେ ଆମକୁ ପ୍ରତିବାଦ କରୁଛନ୍ତି ଯେ ଆପଣ କେବଳ ଭୋଟ ବେଳେ ଆସୁଛନ୍ତି, ଯେ ଆପଣ ଭୋଟ ବେଳେ ଆସୁଛନ୍ତି, ଭୋଟ ସରିଗଲା ପରେ ଆପଣମାନେ ପଳେଇ ଯାଉଛନ୍ତି। ଯୋଉଠିକି ଆମର ଯାହା ଯାହା ଆମକୁ ନ୍ୟାୟ ଦବା କଥା କେହି ଦଉନାହାନ୍ତି। ତେଣୁ ଆମେ ତାଙ୍କୁ ସେଇଟା ଆଲର୍ଟ କରୁଛେ ଯେ ଆପଣମାନେ ସରକାରଟା ଚେଞ୍ଜ କରି ଦେଖନ୍ତୁ। ଆପଣଙ୍କର 25 ବର୍ଷର ବିଜେଡି ସରକାର, 10 ବର୍ଷର ମୋଦି ସରକାର, ଆପଣଙ୍କର ସଡ଼କ ସୁରକ୍ଷା ଯୋଜନା ମଧ୍ୟ ଅଛି, କିନ୍ତୁ ସଡ଼କ ସୁରକ୍ଷା ହେଇପାରୁନାହିଁ। ଆପଣଙ୍କର ସ୍ୱଚ୍ଛ ଭାରତ ଯୋଜନା ହେଉଛି, ସେଥିରେ ମଧ୍ୟ ଗ୍ରାମାଞ୍ଚଳ ବହୁ ଜାଗା ଅସ୍ୱଚ୍ଛ ଅବସ୍ଥାରେ ଅଛି। ତେଣୁ ଆପଣମାନଙ୍କୁ ସବୁଥିରେ ଆକ୍ଟିଭ ହେବାକୁ ପଡ଼ିବ ଏବଂ ପ୍ରତିନିଧିକୁ ଚେଞ୍ଜ କରିବାକୁ ପଡ଼ିବ, ସରକାରକୁ ବଦଳାଇବାକୁ ପଡ଼ିବ।
ଆଚ୍ଛା, ଆପଣ ଯଦି କହୁଛନ୍ତି ସରକାର ବଦଳାଇବାକୁ ପଡିବ, ଯଦି ଓଡ଼ିଶାରେ ଏଥର କଂଗ୍ରେସ ସରକାର ଆସିଯାଏ, ବିଜେଡି ସରକାର ବଦଳରେ କଂଗ୍ରେସ ସରକାର ଆସିଯାଏ, କଂଗ୍ରେସର ଦବଦବା ରୁହେ, ତେବେ ଆପଣ ସର୍ବପ୍ରଥମେ କଣ ପଦକ୍ଷେପ ନେବେ ବାଲେଶ୍ୱରର ଉନ୍ନତି ପାଇଁ?
ପ୍ରଥମେ ମୁଁ ବାଲେଶ୍ୱରର ଡ୍ରେନେଜ ସିଷ୍ଟମକୁ ବଦଳାଇବାକୁ ଚେଷ୍ଟା କରିବି। ସେକେଣ୍ଡ ଥିଙ୍ଗସ୍, ପଞ୍ଚାୟତର ସବୁଠି ଜଳ ଯୋଜନାର ସୁବିଧା କରିବି ଏବଂ ପଞ୍ଚାୟତର ସଡ଼କ ସୁରକ୍ଷା ସୁବିଧା ମଧ୍ୟ କରିବି। ଯେଉଁମାନଙ୍କୁ ଆବାସ ଯୋଜନା ଦିଆଯିବା କଥା କୁହା ହେଇ ମଧ୍ୟ ଆବାସ ଯୋଜନା ଦିଆଯାଉନାହିଁ, ଯାହାର ଘର ଅଛି ତାଙ୍କୁ ପୁନର୍ବାର ପଇସା ଦିଆଯାଉଛି, କାରଣ ସେମାନେ ବଡ଼ ଲୋକ, ତାଙ୍କର ବଡ଼ ଲୋକ ପାୱାର ଅଛି। ଯେଉଁମାନେ ଛୋଟିଆ ମୁଣ୍ଡ ତାଙ୍କୁ କୌଣସି ଘର ମଧ୍ୟ ମିଳିନାହିଁ, ସେମାନଙ୍କର ଛାତ ମୁଣ୍ଡ ଉପରେ ଛାତ ହିଁ ନାହିଁ। ତେଣୁ ପ୍ରଥମେ ଦୁଃଖୀଙ୍କୁ ଆଗେ ସାହାଯ୍ୟ କରିବା ଦରକାର, ତାଙ୍କ ମୁଣ୍ଡ ଉପରେ ଛାତଟେ ରହିବା ଦରକାର।
ମ୍ୟାଡାମ, ଆପଣ ତ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆପଣ କଣ ଭାବୁଛନ୍ତି, ଆପଣଙ୍କ ଅଞ୍ଚଳର ଲୋକ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି? ଆପଣ ଏମିତି କଣ କରିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ, ଯୋଉଥିପାଇଁ ଆପଣଙ୍କ ଭୋଟର ଆପଣଙ୍କୁ ଭୋଟ ଦେବେ, ଆପଣଙ୍କୁ ଜିତେଇବେ?
ଆକ୍ଚୁଆଲି ମୁଁ ଆପଣଙ୍କୁ ପ୍ରଥମରୁ ବି କହିସାରିଛି, ମୋ ଶ୍ୱଶୁର ହେଉଛନ୍ତି 25 ବର୍ଷର କାଉନସିଲର। ତେଣୁ ତାଙ୍କର ନିସ୍ୱାର୍ଥପର ଜନସେବା ଦେଖିଲେ ମାନେ ଆମ ୱାର୍ଡରେ ତ ଆପଣଙ୍କର ଭୋଟର କୌଣସି ଏପଟ ସେପଟ ହବାର ନାହିଁ, ଚାନ୍ସେସ୍ ବି ନାହିଁ। କାରଣ ଆପଣ ଜାଣିଥିବେ ଚଳିତ ନିର୍ବାଚନରେ ମୋ ଶ୍ୱଶୁର କାଉନସିଲର ଭୋଟରେ ସବୁଠୁ ହାଏଷ୍ଟ ଭୋଟରେ ଜୟଯୁକ୍ତ ହେଇଥିଲେ। ତେଣୁ ସେଠି ଆମର କଂଗ୍ରେସର ସପୋର୍ଟ ପୁରା ଫୁଲ୍ଲି 100% ସପୋର୍ଟ ରହିବ। ତାପରେ ପଞ୍ଚାୟତ କଥା କହିବାକୁ ଗଲେ କିମ୍ବା ଟାଉନ କଥା କହିବାକୁ ଗଲେ, ମୋ ଶ୍ୱଶୁର ମଧ୍ୟ କଂଗ୍ରେସର ଜଣେ ବହୁତ ପୁରୁଣା ପ୍ରମୁଖ ନେତା। ତେଣୁ ସେ ଟାଉନର ସବୁ ଅଞ୍ଚଳକୁ ପରିଧ୍ୟାନ ମଧ୍ୟ କରନ୍ତି ଆଉ ଲୋକମାନଙ୍କ ସମସ୍ୟାକୁ ସମାଧାନ ମଧ୍ୟ ସବୁବେଳେ ମ୍ୟୁନିସିପାଲିଟିରେ ଯାଇକି କରନ୍ତି। ଏବଂ ମୋର ସ୍ୱାମୀ ମଧ୍ୟ ଜଣେ ସମାଜସେବୀ ଭାବରେ ଲୋକମାନଙ୍କ ପଞ୍ଚାୟତରେ ହଉ କିମ୍ବା ଟାଉନରେ ହଉ ସବୁଆଡ଼େ ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ ଯାଆନ୍ତି ଏବଂ ସମସ୍ୟାର ବହୁତ ସମାଧାନ ମଧ୍ୟ କରିଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ବହୁତ ସମୟ ଯାଇଛି ଏବଂ ପଞ୍ଚାୟତ ବୁଲିଛି, ଟାଉନରେ ମଧ୍ୟ ବୁଲିଛି, ଲୋକମାନଙ୍କ ପ୍ରୋବ୍ଲେମ୍ସ ମଧ୍ୟ ଦେଖିଛି। ତେଣୁ ମୁଁ ସେଇମାନଙ୍କ ଇଏକୁ ନେଇ ଭାବୁଛି ଯେ ଲୋକମାନେ ଆମ ସହିତ, ମୁଁ ଯାହା ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ କରୁଛି, ସେଥିରେ ଲୋକମାନଙ୍କର ଫୁଲ୍ ସପୋର୍ଟ ବି ପାଉଛି। ଚେଞ୍ଜେସ୍ ଲୋକମାନଙ୍କ ଭିତରେ ବହୁତ ହେଇଛି।
ମ୍ୟାଡାମ, ଆପଣ ଯୋଉ କହିଲେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଆପଣ ଯେତେବେଳେ ଜନତାଙ୍କ ପାଖକୁ ଯାଉଛନ୍ତି, ଆମେ ସାଧାରଣ ଗୋଟେ ଗାଁ କଥା ଧର ଆଲୋଚନା କରିବା, ଯେତେବେଳେ ଆପଣ ଗୋଟେ ଗାଁର ମାଉସୀଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ସେ ମାଉସୀ ଆପଣଙ୍କୁ ଦେଖି କଣ ଭାବୁଛନ୍ତି ଯେ ଜଣେ ବିଧାୟକ ପ୍ରାର୍ଥିନୀ ଆସିଲେ ନା ଜଣେ ଝିଅ ମୋ ପାଖକୁ ଆସିଛି କିଛି କାମ ପାଇଁ?
ଆକ୍ଚୁଆଲି ସେ ତ ଜନତା ଶୁଣନ୍ତୁ, different peoples, different choice, different mind of action.
ଜନତାଙ୍କ ସପୋର୍ଟ କେମିତି ରହୁଛି?
ତେଣୁ ତାଙ୍କର ମାନେ କାହାର ମାଇଣ୍ଡ, ଷ୍ଟେଟ୍ ଅଫ୍ ମାଇଣ୍ଡ କାହାର କ'ଣ ସେଟା କହିହବନି। କିଏ ଝିଅ ବୋଲି ଆସିଛି କହି କୁଣ୍ଢେଇ ପକଉଛନ୍ତି, ଆଦର କରୁଛନ୍ତି, ଗେଲ ବି କରି ପକଉଛନ୍ତି। କିଏ ବିଧାୟିକା ପ୍ରାର୍ଥିନୀ କହି ଆସିକି ଲେଡିସ୍ ଆସିଛନ୍ତି, ମାନେ ଲେଡିସ୍କୁ ମାନେ ଦେଖିବା ପାଇଁ ବି ଲୋକମାନଙ୍କର ବହୁତ ଆଗ୍ରହ। ତେଣୁ ଲୋକମାନେ ପଳେଇ ଆସୁଛନ୍ତି ବାହାରକୁ, କିଏ ମ୍ୟାଡମ ଆସିଛନ୍ତି ଟିକେ ଦେଖିବା। ତେଣୁ ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଅଛି ଯେ ଲେଡିସ୍ କ୍ୟାଣ୍ଡିଡେଟକୁ ଦେଖିବା ପାଇଁ, ଯେତିକି ଜେଣ୍ଟସ୍ କ୍ୟାଣ୍ଡିଡେଟକୁ ଦେଖିବା ପାଇଁ ଆଗ୍ରହ ନାହିଁ।
ତେବେ ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯଦି ଆମେ ସଦର ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା, ତେବେ ଆପଣ କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ ଆପଣଙ୍କ ବିପକ୍ଷରେ ଆଉ ଦୁଇ ଜଣ ପୁରୁଷ ପ୍ରାର୍ଥୀ ଅଛନ୍ତି, ଯିଏକି ବର୍ତ୍ତମାନ ସରକାର ଅଛନ୍ତି, ତାଙ୍କ ଦଳରୁ ମଧ୍ୟ ଜଣେ ଦୃଢ ନେତୃତ୍ୱ ନେଉଛନ୍ତି ଯିଏ ସ୍ୱରୂପ କୁମାର ଦାସ ଅଛନ୍ତି ଏବଂ ବିଜେପିରୁ ମାନସ ଦତ୍ତ ଅଛନ୍ତି। ସେ ଦୁଇ ଜଣଙ୍କ ମଧ୍ୟରେ ଆପଣ ଜଣେ ମହିଳା ପ୍ରାର୍ଥୀ, ଆପଣ ସେମାନଙ୍କୁ କେମିତି ସାମ୍ନା କରିବେ?
ମୁଁ ତ ଭାବୁଛି ଆପଣ ମହିଳା ପୁରୁଷଙ୍କଠୁ କୌଣସି କ୍ଷେତ୍ରରେ ଆଜିକାଲି କମ୍ ନାହାନ୍ତି। ବର୍ତ୍ତମାନ ଡେଭଲପ ଯୁଗ, ତେଣୁ ନାରୀ ବର୍ତ୍ତମାନ ସବୁ କ୍ଷେତ୍ରରେ ଆଗୁଆ। ଆମର ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା। ତେଣୁ ତାଙ୍କୁ ଆପଣ ଉଦାହରଣ ଭାବରେ ଦେଖିପାରୁଥିବେ ସେ କିପରି ଭାବରେ କାର୍ଯ୍ୟରତ ଅଛନ୍ତି, ଲୋକମାନଙ୍କୁ କିପରି କାର୍ଯ୍ୟରେ ହେଲ୍ପ କରୁଛନ୍ତି, କେମିତି ଦେଶର ଉନ୍ନତି ବି କରୁଛନ୍ତି। ତେଣୁ ଆଉ ନିର୍ବାଚନ କଥା କହିବାକୁ ଗଲେ ମୁଁ ନିର୍ବାଚନ ନିଜ ରଣକୌଶଳରେ ଲଢ଼ିବି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ଲୋକମାନଙ୍କର କେମିତି ସମସ୍ୟାର ସମାଧାନ କରିବି, ସେଇଟା ମୋର ଓନ୍ କନଫିଡେନ୍ସ। ମୁଁ ନିଜେ ସେଟା ଲଢ଼ିପାରିବି। ମୋର କାହା ସହିତ କିଛି କମ୍ପିଟିସନ କରିବାର ନାହିଁ। ମୋ ନିଜ ରଣନୀତିରେ ମୋତେ ଲଢ଼ିବାର ଅଛି।
ଆପଣ ନିଜ ରଣନୀତି ନିଜେ ପ୍ରସ୍ତୁତ କରିବେ। ତେବେ ଯଦି ମ୍ୟାଡାମ ଆମେ କହିବା, ନିର୍ବାଚନ ପୂର୍ବରୁ ବିଜେପି ଆଉ ବିଜେଡି ମଧ୍ୟରେ ଏକ ମେଣ୍ଟକୁ ନେଇକି ହାଇ ଡ୍ରାମା ଚାଲିଥିଲା, ଜୋରଦାର ଚର୍ଚ୍ଚା ଚାଲିଥିଲା, ସମଗ୍ର ଓଡ଼ିଶା କଥା ଆମେ ଯଦି କହିବା, ତେବେ ଏ ମଧ୍ୟରେ ଏସବୁ ଏ ପରିସ୍ଥିତିରେ ଆପଣ କଣ ଭାବୁଛନ୍ତି, ଆପଣଙ୍କର ନିର୍ବାଚନ ଲଢିବା ଆପଣଙ୍କ ପାଇଁ ଫାଇଦା ରହିବ?
ନିଶ୍ଚୟ, ମେଣ୍ଟଟା ତ ମାନେ ବହୁତ ଫାଇଦା। କାହିଁକି ଯେତେବେଳେ ଆପଣଙ୍କର ବିଜେଡି ଆଉ ବିଜେପି ମଧ୍ୟରେ ମେଣ୍ଟର ଦଳୀୟ ମେଣ୍ଟ ହବାକୁ ଯାଉଥିଲା, ଲୋକମାନେ ତାଙ୍କର ନେତୃବୃନ୍ଦ ଯୋଉମାନେ ସେମାନେ ମଧ୍ୟ କନଫ୍ୟୁଜନରେ ଥିଲେ ଯେ ଆମର ଅବସ୍ଥାଟା କଣ ହବ। ଆଉ ତାପରେ ଜନତାଙ୍କ କଥା ତ ଛାଡନ୍ତୁ, ଜନତା ତାଙ୍କର ବହୁତ ସପୋର୍ଟର ବି ଅଛନ୍ତି। ତେଣୁ ତାଙ୍କ ସପୋର୍ଟର ଜନତା ଭାବିଲେ ଯେ ଆମେ ଆକ୍ଚୁଆଲି ଆମର ଆକ୍ଚୁଆଲି ପ୍ରାର୍ଥୀ କିଏ ହବ, ଆକ୍ଚୁଆଲି ବିଜେଡି ପ୍ରାର୍ଥୀ ହେବେ ନା ଆମର ବିଜେପି ପ୍ରାର୍ଥୀ ହେବେ। ତେଣୁ ସେମାନଙ୍କ ମଧ୍ୟରେ କନଫ୍ୟୁଜନ ରହିଲା, ସେମାନେ ମଧ୍ୟ କିଛି ଡିସିସନ ନେଇପାରିଲେନି। ତେଣୁ ଲୋକମାନେ ସମସ୍ତେ କଂଗ୍ରେସ ମୁହାଁ ହବାକୁ ଚାହିଁଲେ। ସେ କଥା ମଧ୍ୟ ବିଜେଡି ବିଜେପି ଜାଣିପାରିଲେ। ତେଣୁ ସେମାନେ ସେ ମେଣ୍ଟଟାକୁ ଭିତିରିଆ ମେଣ୍ଟ କଲେ, ଯୋଉଟା କି ବାହାରକୁ ଆଉ ପରିପ୍ରକାଶ କଲେ ନାହିଁ।
ଭିତିରିଆ ମେଣ୍ଟ, ଭିତିରିଆ ମେଣ୍ଟର ମ୍ୟାଡାମ ଅର୍ଥଟା କଣ ଟିକେ?
ଭିତିରିଆ ମେଣ୍ଟ ମାନେ ଆମେ ଯାହା ଭାବୁ, ଆମେ ଯାହା ଜାଣିଛେ, ରାଜନୀତିରୁ ଷ୍ଟଡି କରିଛେ, ଆମେ ସେଥିରୁ ଜାଣିଛେ ଯେ ବର୍ତ୍ତମାନ ଲୋକସଭା ସିଟ୍ ଆମର ହଉଛି 21ଟି ସିଟ୍ ମଧ୍ୟରୁ ସେମାନେ ମେଣ୍ଟ କରିବା ଭିତରେ ସେମାନେ କହିଲେ ଯେ ଆମର 17ଟା ସିଟ୍ ହଉ, ବାକି ସିଟ୍ଟା ତୁମର ହଉ। ବୁଝିପାରିଲେ? ତାପରେ ହଉଛି ଆପଣ ବିଧାନସଭାର 147 ସିଟ୍ ମଧ୍ୟରୁ ମଧ୍ୟ ୟାଙ୍କର 130 ସିଟ୍ ହେଲେ ତାଙ୍କର ଯେତିକି ଅତିରିକ୍ତ ସିଟ୍ ବିଜେପି ର ହବ ବୋଲି ସେମାନଙ୍କ ଭିତରେ ଭିତିରିଆ ମେଣ୍ଟ ହେଇଥିଲା।
ତାହେଲେ ଆପଣ ଭାବୁଛନ୍ତି ୟା ଭିତରେ ଆପଣଙ୍କର ନିଶ୍ଚିତ ଫାଇଦା ହବ?
ନିଶ୍ଚୟ ଫାଇଦା ଏଇଟା ମ୍ୟାଡମ, ଏଇଟା ସବୁଠୁ ବଡ ପ୍ଲସ୍ ପଏଣ୍ଟ ଯେ ତାଙ୍କ ମେଣ୍ଟ ହେଲେ କଂଗ୍ରେସର ନିଶ୍ଚୟ ଫାଇଦା।
ତେବେ ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ଜନତାଙ୍କ ପାଖରୁ କିଛି ଖବର ଶୁଣିବାକୁ ପାଉଛୁ କି ନିର୍ବାଚନ ପୂର୍ବରୁ ସମସ୍ତ ନେତା ଆସନ୍ତି ଭୋଟ ପାଇଁ, ଭୋଟ ଭିକ୍ଷା କରନ୍ତି ଆଉ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ଇଲେକ୍ସନ ସରିଗଲା ପରେ ସମସ୍ତଙ୍କର ପ୍ରତିଶ୍ରୁତି ପାଣିର ଗାର ସଦୃଶ ହେଇଯାଏ। ଆପଣଙ୍କ କ୍ଷେତ୍ରରେ ଆପଣ କଣ ଦେଖୁଛନ୍ତି, ଆପଣ କଣ ମତ ରଖିବେ ଯେ ଆପଣ ଯୋଉ ପ୍ରତିଶ୍ରୁତି ଦେଇକି ଆସୁଛନ୍ତି ଲୋକଙ୍କ ପାଖରେ ସେସବୁକୁ ପୂରଣ କରିବେ ନା ସିଏ ବି ପାଣିର ଫୋଟକା ଭଳି ମିଳେଇଯିବ?
ଏଇ ମ୍ୟାଡମ, ଏଇଟା ବହୁତ ବଢିଆ କୋଶ୍ଚିନ୍ ପଚାରିଲେ। ଆମେ ବି ଯୋଉ ଡୋର ଟୁ ଡୋର କ୍ୟାମ୍ପେନିଂ କରିବାକୁ ଯାଉଛୁ, ବହୁତ ଲୋକମାନଙ୍କର ମଧ୍ୟ ଏଇ କୋଶ୍ଚିନ୍ ଅଛି ଯେ ମ୍ୟାଡମ ଆପଣ କେବଳ ନିର୍ବାଚନ ବେଳେ ଆସୁଛନ୍ତି କି, ତାପରେ ଆପଣ ଆଉ ଆମ ପାଖକୁ ଆସିବେ ତ? ଲୋକ ପଚାରୁଛନ୍ତି।
ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ପ୍ରଶ୍ନ ଥାଏ।
ସେଇ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ କି କାହିଁକି ନା ନିର୍ବାଚନ ହେଲେ ସମସ୍ତ ପ୍ରାର୍ଥୀ ମାନେ ଡୋର ଟୁ ଡୋର ଯାଉଛନ୍ତି ଏବଂ ପ୍ରତିଶ୍ରୁତି ଦଉଛନ୍ତି, ତାପରେ ଆଉ ପ୍ରତିଶ୍ରୁତିଟାକୁ ପାଳନ କରୁନାହାନ୍ତି। ତେଣୁ ଲୋକମାନଙ୍କ ମଧ୍ୟରେ କନଫ୍ୟୁଜନ ହବାଟା ଜଷ୍ଟିଫାଏଡ। କିନ୍ତୁ ସବୁ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ କି ସମସ୍ତେ ସମାନ ନୁହେଁ। ତେଣୁ ଲୋକମାନେ ମୁଁ ତାଙ୍କୁ ଏତିକି ବୁଝଉଛି ଯେ ଆପଣ 25 ବର୍ଷ ହେଲା ବିଜେଡି ସରକାରକୁ ବାଛି ଆସିଛନ୍ତି, 10 ବର୍ଷ ହେଲା ମୋଦି ସରକାରଙ୍କୁ ବାଛିଛନ୍ତି। ବର୍ତ୍ତମାନ ଆପଣ ଚେଞ୍ଜେସ୍ କରନ୍ତୁ ଏବଂ ଆପଣଙ୍କ ଭଉଣୀ କିମ୍ବା ଭାଉଜ କିମ୍ବା ମା ସମାନ ହଉ, ଆପଣ ଆପଣଙ୍କର ଜଣେ ପ୍ରାର୍ଥିନୀଙ୍କୁ, କଂଗ୍ରେସ ପ୍ରାର୍ଥିନୀଙ୍କୁ ଭୋଟ ଦିଅନ୍ତୁ, ଭୋଟ ଦିଅନ୍ତୁ। ଆମେ ଆପଣଙ୍କ ଯୋଉ ପ୍ରତିଶ୍ରୁତି ଦେଇଛୁ, ତାକୁ ନିଶ୍ଚୟ ଆମେ ନିଭେଇବୁ ଆଉ ଆପଣଙ୍କ ସାଥିରେ 5 ବର୍ଷ ଯାଏ ରହିବୁ। ସେ ତ ଏଇଟା ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ।
ତେବେ ମ୍ୟାଡାମ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିକାଶର ବାଧକଟା କଣ, ଯାହାକି ସେଇ ସମସ୍ୟାଟାକୁ ଆପଣ ପୂରଣ କରିବା ପାଇଁ କଣ ପଦକ୍ଷେପ ଗ୍ରହଣ କରିବେ?
ବିକାଶର ବାଧକ ହେଲା ଆପଣଙ୍କ ସରକାର ଶୋଇପଡ଼ିଛନ୍ତି। କାରଣ ତାଙ୍କୁ ଲୋକ ଆପଣଙ୍କ ସରକାର ନିଶ୍ଚୟ ଶୋଇପଡ଼ିଛନ୍ତି।
କାହିଁକି ମ୍ୟାଡାମ ଏମିତି ଭାବୁଛନ୍ତି ଆପଣ?
ଆପଣ ଭାବନ୍ତୁ, ନବୀନ ବାବୁ ତ ପୁରା ଶୋଇଯାଇଛନ୍ତି। ତାଙ୍କ ପାଖରେ ଯିଏ ଅଛନ୍ତି ସେ ତାଙ୍କର କାମ କରୁଛନ୍ତି, ଯେ କି ଜଣେ ବାହାର ଲୋକ, ଯିଏ କି ତାଙ୍କର କାମ କରୁଛନ୍ତି। ଆପଣ ସେଟା ଜାଣିଥିବେ, ମୋର ତାଙ୍କ ପରିଚୟ ଦେବା ଦରକାର ନାହିଁ। ସେ କାମ କରୁଛନ୍ତି। ନବୀନ ବାବୁ ତ ପୁରା ଶୋଇଗଲେଣି। ତେଣୁ ଲୋକମାନଙ୍କର ଜେନୁଇନ ପ୍ରୋବ୍ଲେମଟାକୁ ବି ସେ ଦେଖିପାରୁନାହାନ୍ତି। ଆପଣ ଦେଖନ୍ତୁ, ବାଲେଶ୍ୱର ସାମାନ୍ୟ ବର୍ଷାରେ ଡ୍ରେନେଜ ସିଷ୍ଟମରେ ପାଣି, ଆପଣଙ୍କର ମେନ୍ ଟାଉନ ଆପଣ କହିବାକୁ ଗଲେ ସିନେମା ଛକ, ଆପଣଙ୍କର ଏଫଏମ୍ ଗୋଲେଇ, ସବୁଆଡ଼େ ପାଣି। ତେଣୁ ଏଇ ଜିନିଷଟା ତ ପ୍ରଥମେ ତାଙ୍କୁ ଓଭରଲୁକ୍ କରିବା ଦରକାର, ଯେହେତୁ ସ୍ୱରୂପ ଦାସ ଏଇଠି ରହୁଛନ୍ତି।
ମ୍ୟାଡାମ, କିନ୍ତୁ ଆମେ ଯଦି ଦେଖିବା ବିଜେଡି ସରକାର ଶାସନରେ ଅନେକ ମହିଳାମାନଙ୍କ କଥା ଆମେ ଯଦି କହିବା, ଯେହେତୁ ଆପଣ ଜଣେ ମହିଳା, ମୁଁ ମହିଳାମାନଙ୍କ କଥା କହିବା ପାଇଁ ଚାହିଁବି। ମହିଳାମାନଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ସ୍ୱାବଲମ୍ବୀ କରେଇଛନ୍ତି, ମିଶନ ଶକ୍ତି ଯୋଜନା ମାଧ୍ୟମରେ ତାଙ୍କୁ ସ୍ୱାବଲମ୍ବୀ କରେଇ ପାରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଆପଣ କହୁଛନ୍ତି ସରକାର ଶୋଇପଡ଼ିଛନ୍ତି।
ନିଶ୍ଚୟ, କାରଣ ଦେଖନ୍ତୁ, ମହିଳା ଯଦି ସେମାନେ ମହିଳାକୁ ଏତେ ପ୍ରାଧାନ୍ୟ ଦଉଛନ୍ତି, ସେମାନେ ଜଣେ ଲେଡିଜକୁ ବି ଛିଡା କରିଦେବା କଥା। ତାଙ୍କର କଣ କେହି ମହିଳା ପ୍ରାର୍ଥିନୀ ନାହାନ୍ତି? ତେଣୁ ମହିଳା ପ୍ରାର୍ଥିନୀ ସେମାନେ ପ୍ରଥମେ ଦବା କଥା। ମହିଳାମାନଙ୍କର ପ୍ରୋବ୍ଲେମ୍ସ ମହିଳା ଯେତିକି ବୁଝିପାରିବ, ସେଟା ଜଣେ ପୁରୁଷ ବୁଝିପାରିବ ନାହିଁ। ପ୍ରଥମ ଜିନିଷ ଏଇଟା ମୋର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଆପଣ ଯୋଉ କହିଲେ ମିଶନ ଶକ୍ତି କରୁଛନ୍ତି କିମ୍ବା ଆପଣଙ୍କର କହିବାକୁ ଗଲେ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛନ୍ତି, ସେଥିରେ ଆପଣଙ୍କର ସେ ଯାହା ବି ନିୟମ କରୁଛନ୍ତି, ଯେତିକି ନିୟମ କରୁଛନ୍ତି, ସେ ନିୟମକୁ ସବୁ ପାଳନ କରୁନାହାନ୍ତି। ଆପଣଙ୍କର ଯାହା ଯାହା ନିୟମ ଅଛି, ରୁଲ୍ସ ଅଛି, ତାକୁ ପାଳନ କରୁନାହାନ୍ତି। ଆପଣଙ୍କର ଯାହା ବି ନିୟମ ହେଇଛି, ଆପଣଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ, ସେ ସବୁ କଂଗ୍ରେସ ସରକାରଙ୍କର ମାଧ୍ୟମ। ପ୍ରଥମ ଶୁରୁଆତଟା କଂଗ୍ରେସ ସରକାର କରିଥିଲେ। ବର୍ତ୍ତମାନ ବିଜେଡି ସରକାର ତାକୁ ନିଜର ଷ୍ଟାମ୍ପ ଦେଇ ଯେ ଆମେ ଏଇଟା କରିଛୁ ବୋଲି କହୁଛନ୍ତି। କିନ୍ତୁ ପ୍ରଥମ ଲୋକମାନେ ବୁଝିଯିବା ଦରକାର ଯେ ପୁରାତନ ଯୋଉ କଂଗ୍ରେସ ସରକାର ଥିଲେ, ସେ ଆମ ପାଇଁ କଣ କରିଥିଲେ। ଲୋକମାନଙ୍କୁ ପ୍ରଥମେ ଆଲର୍ଟ ହବାକୁ ପଡିବ, ତାପରେ ଯାଇ ତାଙ୍କୁ। ବର୍ତ୍ତମାନ ଆପଣଙ୍କର ଏତେ 25 ବର୍ଷର ସରକାର, କଣ ତାର ମୂଲ୍ୟ ହଉଛି ଗୋଟେ ଖଦି ବେଗ ଆଉ 1000 ଟଙ୍କା?
ତେବେ ମ୍ୟାଡାମ, ଏଠି ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣ କହୁଛନ୍ତି ବିଜେଡି ସରକାର ଶାସନରେ କିଛି ବି ଉନ୍ନତି ହେଇନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କଂଗ୍ରେସର ଦବଦବା ରହୁନାହିଁ? କଂଗ୍ରେସ ଆଜି ପର୍ଯ୍ୟନ୍ତ କାହିଁକି ତାର ଷ୍ଟାଣ୍ଡ କରିପାରୁନି? ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କଥା ଆମେ ଯଦି କହିବା।
ବର୍ତ୍ତମାନ କହିବାକୁ ଗଲେ ବିଜେଡି ସରକାରଙ୍କର, ଶୁଣନ୍ତୁ, ବିଜେଡି ସରକାର ନିଜ ସରକାର, ସେ ତାଙ୍କର ଦବଦବାଟା ରଖିଛନ୍ତି। ସେ ଲୋକମାନଙ୍କୁ ମଧ୍ୟ ଏବେ ବି ଆପଣ ଦେଖନ୍ତୁ, ଭୋଟ ମାଧ୍ୟମ ମାଗିବାକୁ ଗଲେ ଆପଣଙ୍କର ତାଙ୍କର ଯେତିକି ସ୍ୱୟଂ ସହାୟକ ଗୋଷ୍ଠୀ ହଉ କିମ୍ବା ମିଶନ ଶକ୍ତି ହଉ, କୌଣସି ଲେଡିସ୍ ଆସୁନାହାନ୍ତି। ଗୋଟେ ସଭାଟେ, ମିଟିଂଟେ ଆସିବା ପାଇଁ ସମସ୍ତଙ୍କର ଅନୁମତି ଅଛି। ମିଟିଂକୁ ସମସ୍ତେ, ମୁଁ ଜନତା, ତେଣୁ ମୋର ଭୋଟ ଦେବାର ସମସ୍ତଙ୍କୁ ଅଧିକାର ଅଛି। ମୁଁ କଂଗ୍ରେସକୁ ବି ଭୋଟ ଦେଇପାରେ, ବିଜେଡିକୁ ଭୋଟ ଦେଇପାରେ, ବିଜେପିକୁ ଭୋଟ ଦେଇପାରେ। କିନ୍ତୁ ସେମାନେ ଲୋକମାନଙ୍କୁ କହୁଛନ୍ତି ଯେ ଆମେ ତୁମକୁ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର କରିଛୁ, ଆମେ ତୁମକୁ ଆମେ ମହିଳା କାର୍ଡ ଦେଇଛୁ, ତେଣୁ ତୁମେ ଏ ମିଟିଂକୁ ଯାଇପାରିବ ନାହିଁ। ଏଇଟା କୋଉ ପ୍ରକାର ଧମକାଣି ଯେ ନାରୀର ଅଧିକାର ହଉ, ପୁରୁଷର ଅଧିକାର ହଉ, ମୁଁ ଜଣେ ଗଣତନ୍ତ୍ର ରାଜ୍ୟ ଇଏ, ତେଣୁ ଗଣତନ୍ତ୍ର ରାଜ୍ୟରେ ଲୋକମାନଙ୍କର ଅଧିକାର ରହିବା ନିହାତି ଦରକାର। ମୋର ଇଚ୍ଛା ମୁଁ କାହାକୁ ଭୋଟ ଦେବି। ସେମାନେ ତ ଲଫାଫା ବିରୁଦ୍ଧ, ଲଫାପା ମାଧ୍ୟମରେ ସେମାନେ ଭୋଟ ମାଗୁଛନ୍ତି। ତାଙ୍କର ମାଧ୍ୟମ ହେଲା ଲଫାଫା। ଏଠି ଲଢେଇ ହଉଛି ଲଫାଫା ବିରୁଦ୍ଧରେ, ପ୍ରତିନିଧି ବିରୁଦ୍ଧରେ ନୁହେଁ କି କ୍ୟାଣ୍ଡିଡେଟ ଇଏରେ ନୁହେଁ।
ତେବେ ମ୍ୟାଡାମ, ଆଉ ଗୋଟେ କଥା, ଆପଣ ପ୍ରତ୍ୟେକ ଥର ପ୍ରତ୍ୟେକ ନିର୍ବାଚନରେ ଆପଣ ଯାଆନ୍ତି ଆଉ ଜଣଙ୍କ ପାଇଁ ଭୋଟ ଦେବା ପାଇଁ, କିନ୍ତୁ ଚଳିତ ନିର୍ବାଚନରେ ଆପଣ ନିଜେ ନିଜକୁ ଭୋଟ ଦେବେ, କେତେ ଉତ୍ସାହିତ?
ଏଥିରେ ତ ମୁଁ ବହୁତ ଉତ୍ସାହିତ, କାରଣ ଦେଖନ୍ତୁ, ମୁଁ ଜଣେ ଅଧ୍ୟାପିକା ଭାବରେ କାମ କରୁଥିଲି। ମୁଁ ତ ରାଜନୀତିରେ ପ୍ରଥମରୁ ନଥିଲି। ଯେହେତୁ ମୋ ଫ୍ୟାମିଲି ମେମ୍ବର୍ସ ଥିଲେ ମଧ୍ୟ ମୁଁ ରାଜନୀତି ପ୍ରତି ଏତେ ମୋର ଆଗରୁ ରାଜନୀତି ପ୍ରତି ଅଭିଜ୍ଞତା ମଧ୍ୟ ନଥିଲା। ବର୍ତ୍ତମାନ ମୁଁ କିନ୍ତୁ ମୋର କହିଛି ପ୍ରଥମରୁ ମୋ ଶ୍ୱଶୁରଙ୍କୁ, ମୋ ସ୍ୱାମୀଙ୍କୁ ନେଇ ତାଙ୍କଠୁ ଇନ୍ସପାୟାର ହେଇଛି। ଆଉ ଯେହେତୁ ମୁଁ ଜଣେ ବିଧାୟିକା ପ୍ରାର୍ଥିନୀ ଭାବରେ ମୋତେ ସୁଯୋଗ ଦିଆଯାଇଛି, ସେଥିପାଇଁ ମୁଁ ମୋର କଂଗ୍ରେସର ଯେତେ ସଭାପତି ମାନେ ଅଛନ୍ତି, କଂଗ୍ରେସର ନେତୃବୃନ୍ଦ ମାନଙ୍କୁ ପ୍ରଥମେ ଧନ୍ୟବାଦ ମଧ୍ୟ ଜଣାଉଛି। ସେମାନେ ମୋତେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବିଛନ୍ତି ଯେ ବିଧାନସଭାରେ ମୁଁ ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବରେ ଲଢ଼ିପାରିବି। ତେଣୁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଆଉ ବହୁତ ଖୁସି ଅଛି ମୁଁ।
ମ୍ୟାଡାମ, ଆଉ ଗୋଟେ କଥା ହଉଛି, ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ସବୁବେଳେ ତ୍ରିମୁଖୀ ଲଢେଇ ହୁଏ, ଏଥର ବି ତ୍ରିମୁଖୀ ଲଢେଇ ହଉଛି। ଆଉ ଏଥରେ ଆପଣଙ୍କ ବିପକ୍ଷରେ ଯୋଉ ନେତାମାନେ ବା ଯୋଉ ପ୍ରାର୍ଥୀମାନେ ଅଛନ୍ତି, ଆପଣ ସେମାନଙ୍କୁ କେମିତି ସାମ୍ନା କରିବେ, ସେମାନଙ୍କ ସହ କେମିତି ଲଢିବେ, ଆପଣଙ୍କର ସ୍ୱତନ୍ତ୍ର ରଣନୀତି କଣ ପ୍ରସ୍ତୁତ କରିଛନ୍ତି ସେଥିପାଇଁ?
ରଣନୀତି ଶୁଣନ୍ତୁ, ମୁଁ କହିଛି ମୁଁ ନିଜ ରଣ କୌଶଳରେ ଲଢ଼ିବି, ମୁଁ କାହା ବିରୁଦ୍ଧରେ ଲଢ଼ିବି ନାହିଁ। ମୋର ପ୍ରଥମେ ମୁଁ ଜାଣିଛି ବର୍ତ୍ତମାନ ମୋତେ ଲଫାପା ବିରୁଦ୍ଧରେ କେବଳ ଲଢ଼ିବାର ଅଛି ଆଉ ଲୋକମାନଙ୍କୁ ଆଲର୍ଟ କରିବାର ଅଛି। ଲୋକମାନଙ୍କୁ ଯାହା ତାଙ୍କର ଆଖିରେ ପଟି ବନ୍ଧାଯାଇଛି, ସେ ଆଖିରୁ ପଟିଟା ଖୋଲିଦେବାର ଅଛି, ତାଙ୍କୁ ସଚେତନ କରିଦେବାର ଅଛି ଯେ ତୁମର ଦୁନିଆରେ କ'ଣ ଚାଲିଛି। ସେ ଜିନିଷଟାକୁ ତାଙ୍କୁ ତାଙ୍କ ଆଖିରୁ ପଟିଟା ଖୋଲିଦେବାର ଅଛି, ତାଙ୍କୁ ଆଲର୍ଟ କରିବାର ଅଛି, ଏତିକି କରିବାର
ମ୍ୟାଡାମ, ଆଉ ଗୋଟେ କଥା, ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଜନତାଙ୍କ ପାଖକୁ ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ତାଙ୍କର ଆଶୀର୍ବାଦ ତ ଆପଣ ନିହାତି ନଉଥିବେ।
ନିଶ୍ଚୟ।
ତେବେ ସେମାନଙ୍କ ପାଖରୁ ଆପଣ କଣ ପ୍ରତିକ୍ରିୟା ପାଉଛନ୍ତି ଯେ ନିଶ୍ଚିତ ନା ଏଇ ନିର୍ବାଚନରେ ଆପଣ ଜିତିବେ କି ଆପଣଙ୍କର ପ୍ରତିଦ୍ୱନ୍ଦିତା କରୁଥିବା ଅନ୍ୟ ଦଳର ପ୍ରାର୍ଥୀମାନଙ୍କୁ ଆପଣ ହରେଇବେ, ବିଜୟର ତିଳକ ପିନ୍ଧିବେ? ପ୍ରାର୍ଥୀମାନଙ୍କ, ସରି, ଜନତାମାନଙ୍କ ପାଖରୁ ଆପଣ କଣ ପ୍ରତିକ୍ରିୟା ପାଉଛନ୍ତି?
ଶୁଣନ୍ତୁ, ମୁଁ ପ୍ରଥମରୁ କହିସାରିଛି, ଜନତାମାନଙ୍କର ବର୍ତ୍ତମାନ କଂଗ୍ରେସର ରେସ୍ପନ୍ସ ବହୁତ ଭଲ ଅଛି। ଜନତାମାନେ କହିବାକୁ ଗଲେ ବୁଢ଼ାବୁଢ଼ୀ ମାନେ ତ ସେମାନେ ହେଉଛନ୍ତି ବହୁତ ପୁରୁଣା କଂଗ୍ରେସ, ତେଣୁ ସେମାନେ ଆମକୁ ଦେଖିକି ବହୁତ ଖୁସି ହେଉଛନ୍ତି ଯେ ମୋ ମା ଆସିଛି। ତେଣୁ ସେମାନେ ବ୍ଲେସିଂସ୍ ମଧ୍ୟ ବହୁତ ବଢ଼ିଆ ବ୍ଲେସିଂସ୍ ଦଉଛନ୍ତି। ତେଣୁ ତାଙ୍କର ଆଦର ମଧ୍ୟ ବହୁତ ବଢ଼ିଆ ଲାଗୁଛି। କିଛି ଲୋକଙ୍କର ନେଗେଟିଭ ରେସ୍ପନ୍ସ ମଧ୍ୟ ଅଛି। ସେଟା ତ କହିପାରିବାନି ଯେ ଆମକୁ ସମସ୍ତେ ପଜିଟିଭ ରେସ୍ପନ୍ସ କରିବେ ବୋଲି। କିଛି ଲୋକଙ୍କର ନେଗେଟିଭ ରେସ୍ପନ୍ସ ମଧ୍ୟ ଅଛି। ତେଣୁ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଜନତାଙ୍କ ପାଖରେ ମଧ୍ୟ ରିକ୍ୱେଷ୍ଟ କରୁଛି ଯେ ସେମାନେ ସବୁବେଳେ ମୋ ସହିତ ଥାଆନ୍ତୁ ଆଉ ଭଗବାନଙ୍କ ବ୍ଲେସିଂସଟା ମଧ୍ୟ ଥାଉ, ଆମ କର୍ମପଥରେ ଆମେ ଆଗେଇ ଚାଲୁ।
ମ୍ୟାଡାମ, ଆପଣ କହିଲେ ଆପଣଙ୍କ ଫ୍ୟାମିଲିର ବି ରାଜନୈତିକ ସଦସ୍ୟ ରହିଛନ୍ତି, ଆପଣଙ୍କ ଶ୍ୱଶୁରଙ୍କ କଥା କହିଲେ। ତେବେ ଆପଣଙ୍କ ପରିବାରର ସପୋର୍ଟ ଆପଣଙ୍କ ପାଇଁ କେତେ ରହିଛି? ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେହେତୁ ରାଜନୀତି ପରିବାର ଆପଣଙ୍କର, ତେବେ ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଆପଣ କେତେ ସପୋର୍ଟ ପାଆନ୍ତି ଆପଣ?
ମୁଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ପୁରା 100% ସପୋର୍ଟ ପାଉଛି, କାହିଁକି ନା ମୋ ଶ୍ୱଶୁର ତ ବହୁତ ଜାଗାରେ ମୋତେ ସପୋର୍ଟ କରୁଛନ୍ତି, ବହୁତ ସଭା ମଧ୍ୟ ମୋ ପାଇଁ ଆଟେଣ୍ଡ କରୁଛନ୍ତି। ଲୋକମାନଙ୍କ ପାଖରେ ତାଙ୍କର ଯୋଉ ବ୍ୟକ୍ତିତ୍ୱଟା ସେ ବନେଇଛନ୍ତି ଲୋକମାନଙ୍କ ପାଖରେ, ସେଇଟାକୁ ମଧ୍ୟ ତାଙ୍କ ବୋହୂର ପରିଚୟ, ସେ ତାଙ୍କ ମାଧ୍ୟମରେ ମଧ୍ୟ ମୋର ପରିଚୟଟା ମଧ୍ୟ ମୋ ଶ୍ୱଶୁର ଯାଇକି ରିପ୍ରେଜେଣ୍ଟ କରୁଛନ୍ତି। ଆଉ ମୋ ସ୍ୱାମୀ ମଧ୍ୟ ଲୋକମାନଙ୍କୁ ଯୋଉ ସେବା କରିଛନ୍ତି, ତାଙ୍କର ଅନୁଦାନ ତରଫରୁ ମଧ୍ୟ ଲୋକମାନେ ମୋତେ ଚିହ୍ନୁଛନ୍ତି। ତେଣୁ ମୋ ଶ୍ୱଶୁର, ସ୍ୱାମୀ ସମସ୍ତଙ୍କର ସପୋର୍ଟ ମୋ ପାଇଁ ଅଛି।
ତେବେ ମ୍ୟାଡାମ, ଆପଣଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ରଖିବା ପାଇଁ ଚାହିଁବି। ଆପଣ ଯେତେବେଳେ ଯାଉଛନ୍ତି ଲୋକଙ୍କ ପାଖକୁ, ତ ଯାଉଛନ୍ତି, ଲୋକଙ୍କ ପାଖରୁ ଭୋଟ ଭିକ୍ଷା କରୁଛନ୍ତି, ତେବେ ଏ କ୍ଷେତ୍ରରେ ଆପଣ ଯୋଉ ଅନ୍ୟ ଦଳର ପ୍ରାର୍ଥୀତ୍ୱ ଅଛନ୍ତି ତାଙ୍କୁ ଆପଣ କଣ କହିବେ? ତାଙ୍କ ପାଇଁ ଆପଣ କଣ ରଖୁଛନ୍ତି, ମେସେଜ ରଖୁଛନ୍ତି? ଆପଣ ଯେହେତୁ ନୂଆ ଅଛନ୍ତି, ଯେହେତୁ ସେମାନେ ଅନେକ ଥର ନିର୍ବାଚନ ଲଢି ସାରିଲେଣି, ଆପଣ ଯେହେତୁ ପ୍ରଥମ ଥର ରାଜନୀତିରେ ସମ୍ପୂର୍ଣ୍ଣ ନୂଆ, କଣ ରଖିବେ ମେସେଜ?
ନା, ଅନେକ ଥର ମୁଁ ତ ପ୍ରଥମ ନିଶ୍ଚୟ। ଆପଣଙ୍କର ମାନସ ଦତ୍ତ ମଧ୍ୟ ବାଇ ଇଲେକ୍ସନରେ ତାଙ୍କ ବାପାଙ୍କର ଦେହାନ୍ତ ପରେ ଲଢିଥିଲେ। ସେ ମଧ୍ୟ ସେଇଥର ତାଙ୍କର ପ୍ରଥମ ନିର୍ବାଚନ ଲଢିବା, ଏଇଥର ସେ ସେକେଣ୍ଡ ଟାଇମ୍ ଲଢୁଛନ୍ତି। ତେଣୁ ତାଙ୍କର ମଧ୍ୟ କିଛି ଅଧିକ ଏକ୍ସପିରିଏନ୍ସ ନୁହେଁ। ସ୍ୱରୂପ ଦାସଙ୍କ କଥା କହିବାକୁ ଗଲେ ସେ ବାଇ ଇଲେକ୍ସନରେ ଲଢିଥିଲେ ଏବଂ ସେ ଜୟଯୁକ୍ତ ମଧ୍ୟ ହେଇଥିଲେ। ତେଣୁ କଣ୍ଟେଷ୍ଟ କରିବାକୁ ଗଲେ ସେମାନେ କିଛି ବଡ଼ ପ୍ରାର୍ଥୀ ବି ନୁହେଁ ଯେ ମୁଁ ତାଙ୍କୁ କଣ୍ଟେଷ୍ଟ କରିପାରିବିନି ନୁହେଁ। ମୁଁ ଭାବୁଛି ମୁଁ ତାଙ୍କୁ କଣ୍ଟେଷ୍ଟ ନିହାତି କରିବି ଆଉ ଭଲ ମଧ୍ୟ କରିବି ଆଉ ମୋର କର୍ମପଥରେ ମଧ୍ୟ ଅଗ୍ରସର ହେବି।
ମ୍ୟାଡାମ, ସଦର ନିର୍ବାଚନ ମଣ୍ଡଳୀ ପାଇଁ ଆପଣ କଣ ସ୍ୱପ୍ନ ଦେଖିଛନ୍ତି?
ମୋର ବାଲେଶ୍ୱର ସହରକୁ ଡେଭଲପ କରିବାର ଅଛି। ବାଲେଶ୍ୱରର ଯାହା ଯାହା ପ୍ରୋବ୍ଲେମ୍ସ ମୁଁ ପ୍ରଥମରୁ କହିସାରିଛି, ଯାହା ପ୍ରୋବ୍ଲେମ୍ସ ଅଛି ତାକୁ ବାଲେଶ୍ୱର ଗୋଟେ ସୁନ୍ଦର ସହରରେ ପରିଣତ, ଯେମିତି ମେଟ୍ରୋ ସିଟି ଆମର ହେଇପାରୁଛି, ଭୁବନେଶ୍ୱର ହେଇଛି, ସେଇଭଳି ଆମେ ବାଲେଶ୍ୱରକୁ ଡେଭଲପ କରି ତାକୁ ଆମେ ମେଟ୍ରୋ ସିଟିରେ ପରିଣତ କରିବାର ସ୍ୱପ୍ନ ମୋର ଅଛି।
ଆଚ୍ଛା, ତେବେ ମ୍ୟାଡାମ, ଆପଣଙ୍କ ସଦର ନିର୍ବାଚନ ମଣ୍ଡଳୀରେ ଅନେକ ଯୁବ ଭୋଟର ଅଛନ୍ତି। ଆମେ ବାଲେଶ୍ୱର କଥା ବି ଯଦି କହିବା, ଅନେକ ଯୁବ ଭୋଟର ଅଛନ୍ତି। ଯୁବ ଭୋଟର ମାନଙ୍କୁ ଆପଣ କଣ କହିବେ?
ଶୁଣନ୍ତୁ, ଯୁବପିଢ଼ି ହେଉଛନ୍ତି ଦେଶର ଇନ୍ସପାରେସନ, ସେମାନେ ଦେଶର ଭବିଷ୍ୟତ। ତେଣୁ ଯୁବପିଢ଼ି, ମୁଁ ପ୍ରଥମେ ଲୋକମାନଙ୍କୁ, ଯୁବକମାନଙ୍କୁ, ଶିକ୍ଷିତ ଯୁବକମାନଙ୍କୁ ମୁଁ ସବୁବେଳେ କହୁଛି ଆଉ ପିଲାମାନଙ୍କୁ ମଧ୍ୟ ମୋ ଶିକ୍ଷାଗତ ମୋର ଏଜୁକେସନ ଟାଇମରେ ପିଲାମାନଙ୍କୁ ପଢ଼େଇବା ସମୟରେ ମଧ୍ୟ ଆମେ ସବୁବେଳେ କହୁ। ଆଜି ତ ରାଜନୀତିକୁ ଆସିଛି ମୁଁ, କିନ୍ତୁ ସେତେବେଳେ ମଧ୍ୟ ମୁଁ ପିଲାଙ୍କୁ ସବୁବେଳେ କୁହେ, ପାଠ ମନ ଦେଇକି ପଢ, ଯେମିତି ତୁମେ ନିଜ ନିଜର କ୍ୟାରିୟର ଗଢିବ ଆଉ ଦେଶ ପାଇଁ କିଛିଟା କରିବ। ତମେ ହିଁ ମାନେ ନିଜେ ସାଇଣ୍ଟିଷ୍ଟ ହବ, ତୁମେ ଡକ୍ଟର ହବ, ତୁମେ ଇଞ୍ଜିନିୟର ହବ, ତୁମେ ହିଁ ସବୁ ହବ। ତେଣୁ ତୁମେ ହିଁ ଦେଶକୁ ଗଢିପାରିବ। ତେଣୁ ବର୍ତ୍ତମାନ ଇଲେକ୍ସନ ସମୟରେ ପିଲାମାନଙ୍କୁ ମଧ୍ୟ ଆମେ ସେତିକି ଅପସନ ଦଉଛେ ଯେ ତୁମେ ଯୁବପିଢି, ତୁମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ତୁମର ପ୍ରାର୍ଥୀ ଦାନ କର, ପ୍ରାର୍ଥୀତ୍ୱ ଦାନ କର, ଭୋଟ ଦାନ ସେମାନେ ଉପଯୁକ୍ତ ପ୍ରାର୍ଥୀ ଦେଖିକି କରନ୍ତୁ। ସେତିକି ମୋର ତାଙ୍କ ପାଖରେ ରିକ୍ୱେଷ୍ଟ।
ଯେହେତୁ ମ୍ୟାଡାମ ଆପଣ ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ନିର୍ବାଚନ ଲଢୁଛନ୍ତି କଂଗ୍ରେସ ପ୍ରାର୍ଥିନୀ ଭାବରେ, ବିଧାୟିକା ପ୍ରାର୍ଥିନୀ ଭାବରେ, ତେବେ ସଦର ନିର୍ବାଚନ ମଣ୍ଡଳୀର ଭୋଟର ମାନଙ୍କୁ ବା ଜନତାଙ୍କୁ କଣ କହିବେ?
ମୁଁ ସଦର ନିର୍ବାଚନର ଜନତା ଭୋଟରମାନଙ୍କୁ ଏତିକି ଗୁହାରି କରିବି ଯେ ସେମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ମୋ କର୍ମପଥରେ ଆଗେଇ ଚାଲେ, ଏମିତି ସବୁଦିନ ତାଙ୍କ ପାଖରେ ଥାଏ ଏବଂ ତାଙ୍କ ପ୍ରୋବ୍ଲେମ୍ସକୁ ସମାଧାନ କରୁଥାଏ।
ନିଶ୍ଚିତ ଭାବରେ ଧନ୍ୟବାଦ ମ୍ୟାଡାମ। ଆପଣ ଯୋଉ ନୂତନ ଭାବେ ରାଜନୀତି କ୍ଷେତ୍ରରେ ପାଦ ଥାପିଛନ୍ତି, ରାଜନୀତିରେ ସମ୍ପୂର୍ଣ୍ଣ ନୂଆ, ପ୍ରଥମ ଥର ଏଥର ନିର୍ବାଚନ ଲଢୁଛନ୍ତି, ଆମେ ଆଶା କରିବୁ ଆପଣ ନିର୍ବାଚନ ଜିତନ୍ତୁ, ବିଜୟ ଲାଭ କରନ୍ତୁ ଏବଂ ଆମ ଅଞ୍ଚଳର, ଆମ ସଦର ନିର୍ବାଚନ ମଣ୍ଡଳୀର ଯୋଉ ପ୍ରମୁଖ ସମସ୍ୟା ରହିଛି ତାକୁ ଆପଣ ନେଇକି ବିଧାନସଭାରେ ଉପସ୍ଥାପନ କରନ୍ତୁ ଏବଂ ବିଜୟର ତିଳକ ପିନ୍ଧନ୍ତୁ, ଏହା ହିଁ କାମନା। ଧନ୍ୟବାଦ।
ଧନ୍ୟବାଦ।